ଦିନ ଦ୍ୱିପହରରେ ବ୍ୟବସାୟୀଙ୍କଠାରୁ ଛିନ୍ତାଇ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ରେ ଗୁଳିମାଡ଼। ବ୍ୟବସାୟୀ ଭାଗବତ ରାଉତ ଗୁରୁତର। ସୁନା ଚେନ୍ ଲୁଟ୍କୁ ନେଇ ଗୁଳିମାଡ଼ ହୋଇଥିବା ସନ୍ଦେହ। ଅଧା ରାସ୍ତାରୁ ଆମ୍ବୁଲାନ୍ସରୁ ସରିଗଲା ତେଲ, ପ୍ରସୂତି ଓ ଗର୍ଭସ୍ଥ ସନ୍ତାନର ମୃତ୍ୟୁ। ବାରିପଦାରେ ଅଭାବନୀୟ ଘଟଣା। ଅଭିଯୋଗକୁ ସ୍ୱୀକାର କଲେ ସିଡିଏମ୍ଓ। କହିଲେ ତେଲ ଥିଲା, ପାଇପ୍ ଫାଟିଯିବାରୁ ଘଟିଲା ଅଘଟଣ। ସ୍ୱାମୀଙ୍କ ଚିତାରେ ମୁଖାଗ୍ନି ଦେଲେ ସ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରପାଲି ଅଞ୍ଚଳରେ ସାମାଜିକ ପ୍ରଥାର ନୂଆ ଉଦାହରଣ। ନିସନ୍ତାନ ହୋଇଥିବାରୁ ସ୍ୱାମୀଙ୍କ ଶେଷକୃତ୍ୟ ତର୍ପଣ କଲେ ପତ୍ନୀ। ଅନୁଗୁଳରେ ଗୁଣ୍ଡାରାଜ। ଫାଇନାନ୍ସ କମ୍ପାନୀ ଏଜେଣ୍ଟକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ଚାରି ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଭିଜୁଆଲ। ଧାରା 370 ଉଚ୍ଛେଦ ପରେ କାଶ୍ମୀର ଉପତ୍ୟକାରେ ପ୍ରଥମ ଆତଙ୍କବାଦୀ ଆକ୍ରମଣ। ମହାମାୟାଙ୍କ ମହାସପ୍ତମୀ। ମନ୍ତ୍ରପାଠରେ କମ୍ପୁଛି ପୂଜା ମଣ୍ଡପ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମହାଷ୍ଟମୀ ପୂଜା। ଦେବୀଙ୍କ ଆଗମନରେ ମୁଖରିତ ଚତୁର୍ଦିଗ। ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଜମୁଛି ଦାଣ୍ଡିଆ ଧୁନ୍।